ୱାର୍ମିଂ ସାରା ବିଶ୍ୱରେ ଚିନ୍ତାର ବିଷୟ ପାଲଟିଛି। ପ୍ରତ୍ୟେକ ଦେଶ ସେଥିପାଇଁ ପ୍ରତ୍ୟେକ ପ୍ରକାରର ପନ୍ଥା ଗ୍ରହଣ କରୁଛନ୍ତି। ସେଥିମଧ୍ୟରୁ ବୃକ୍ଷରୋପଣ ଯୋଜନା ହେଉଛି ଅନ୍ୟତମ। ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ବୃକ୍ଷରୋପଣ ନିମନ୍ତେ ଉଭୟ ସରକାର ଖର୍ଚ୍ଚ କରୁଛନ୍ତି। ଦେଖନ୍ତୁ ଏହି ଭିଜୁଆଲକୁ। ଏ ଦୃଶ୍ୟଟି ହେଉଛି ମାଧବ ଗାଁର ଦୃଶ୍ୟ। ରାସ୍ତା ପାର୍ଶ୍ୱରେ ରହିଛି ଡେଡ୍ କେନାଲ। କେନାଲ ପାର୍ଶ୍ୱରେ ଥିବା ବିଶାଳ ବରଗଛ ଏବଂ ଆମ୍ବ ଗଛ। ଦିନ ଦ୍ୱିପହରରେ ଗଛ କଟାଳି କଟା ଯନ୍ତ୍ର ସାହାଯ୍ୟରେ ବେଧଡ଼କ ଗଛ କାଟି ଚାଲିଛନ୍ତି। ସେମାନଙ୍କୁ ପଚାରିବାରୁ ସେ କହୁଛନ୍ତି, ଜମି ମାଲିକ ତାଙ୍କୁ ଗଛ ବିକି ଦେଇଛନ୍ତି, ପଇସା ଦେଇ ଗଛ କିଣିଛନ୍ତି, ତେଣୁ ଗଛ କାଟି ନେବେ।
ଆମ୍ବ ଗଛ, ଏତେ ବଡ଼ ଆମ୍ବ ଗଛ। ହଁ, କଣ କିଏ? ହଁ, ଘର କରନ୍ତୁ, ପରମିସନ ନେବେ ନା।
ଏଠି ପ୍ରଶ୍ନ ଉଠୁଛି, ଯଦି ନିୟମ ଅନୁଯାୟୀ ସେମାନଙ୍କ ପାଖରେ ଗଛ କାଟିବାର ସରକାରୀ ଅନୁମତି ଅଛି, ତେବେ କ୍ୟାମେରା ଦେଖି ଲୁଚିଲେ କାହିଁକି? ଆମ ପ୍ରଶ୍ନର ଉତ୍ତର ଦେଲେ ନାହିଁ କାହିଁକି? ଏ ସମ୍ପର୍କରେ ବନ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଏବେ ଗଛ କଟାଳିଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। Bureau report, NK media, ନିଆଳି ଖବର।
ହଜାର ହଜାର ଗଛ କଟା ହଉଛି, ଆମେ କାଟି ଦେଇଛୁ, କଣ ଅସୁବିଧା ହେଲା ସେଇ କଥା କୁହନ୍ତୁ। କାହାକୁ ଦବା ଅଛି? ନା କଣ? କାଟୁଛନ୍ତି, ମୋ କହିବା କଥା କାଟିବାଟା ଠିକ କି?
ସେଟା ଠିକ୍ ନୁହଁ, ଅନୁଚିତ କାଟିବା।
ନାଇଁ, ଯଦି ବି କାଟିବେ, ସରକାରୀ ଅନୁମତି ଆଣିବେ, କାଟିବେ, କିଛି ଅସୁବିଧା ନାହିଁ।
ମେନ୍ ହେଉଛି ଲୋକ ଯିଏ ବିକିଲା, ଇଏ ତ ବେପାରୀ, ଏମାନଙ୍କ ଭୁଲ କ'ଣ? ବେପାରୀ ତ କାଟିବେ ସମସ୍ତେ, ଜୀବିକା ଗୋଟେ, ଆପଣ ଗୋଟେ ବେପାର କରନ୍ତି, ତାଙ୍କର ତ ସେ ବୃତ୍ତିକା, ଯିଏ ବିକିଲା ତାଙ୍କର ଭୁଲ ନା।
NK Media. NK Media. Like, share and subscribe.